ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ସକାଳ ପ୍ରଣାମ ଜ୍ଞାନ ହେ ଚକାନୟନ। ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ତୁମେ ପୁଣ୍ୟ ପୂଜା ସଦା ଆବାହନ। ତୁମ ପାଇଁ ଏ ଜୀବନ ହେଇଛି ଧନ୍ୟ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ। ତୁମେ ଶୂନ୍ୟ ପୋଖରୀର କଇଁ, ତୋଳିବାକୁ ହାତ ମୋର କାହିଁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍। କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ସଂକ୍ଷେପରେ ଗୀତା ପାଇଁ ପଦେ। ଓମ୍ ଶ୍ରୀକୃଷ୍ଣାୟାର୍ପଣମ୍ ଅସ୍ତୁ। ଗୁରବେ ନମଃ। ପ୍ରିୟ ଗୀତାପ୍ରେମୀ ଭକ୍ତଗଣ, ପ୍ରଭୁ ମାଙ୍କ ଚରଣରେ, ବାପା ମାଙ୍କ ଚରଣ ସ୍ମରଣେ ତଥା ଆପଣ ସମସ୍ତଙ୍କୁ ଶତକୋଟି ପ୍ରଣାମ, ଦଣ୍ଡବତ ତଥା ନମନ। ପ୍ରଭୁ ତଥା ଗୁରୁମତରେ ଘରେ ଘରେ ପ୍ରତିମାଙ୍ଗଳିକ କାର୍ଯ୍ୟରେ ଗୀତା ପଠନ, ମନନ ବା ଅଧ୍ୟାପନା ପରିବେଶକୁ ମଙ୍ଗଳମୟ ଓ ଫଳଦାୟୀ କରେ। 1973ରୁ 2022, ଦୀର୍ଘ 50 ବର୍ଷର ଯାତ୍ରା। ଗୁରୁ ବୈରାଗୀ ସାରଙ୍କ ପ୍ରେରଣାରୁ ଗୀତା ପ୍ରତି ଆଗ୍ରହର ସୂତ୍ରପାତ ହୁଏ। 80 ଦଶକରେ ଶ୍ରୀ ଇସ୍କନ ଭୁବନେଶ୍ୱର ମଠାଧୀଶ ବାବା ଗୌର ଗୋବିନ୍ଦ ସ୍ୱାମୀଙ୍କ ଗୀତା ପତ୍ରାଳାପରେ ଭାଗ ନେଇ ସଫଳ ହେବା ବେଳର କଥା। ଜ୍ଞାନଦେବଙ୍କ ଜ୍ଞାନେଶ୍ୱରୀ ହିନ୍ଦୀରେ ଏକମାତ୍ର ସମସ୍ୱରୀ ସମଶ୍ଲୋକୀ ଅନୁବାଦର କଥା। ଓଡ଼ିଆରେ ଏଭଳି ଦୁଃସାହସ କରିବାର କଥା ବିଶ୍ୱାସ ହୋଇନାହିଁ। ପ୍ରାରମ୍ଭରୁ ଏ ଅଙ୍କୁରର ସଫଳତା କଥା। ପ୍ରଭୁ ବାଦରାୟଣ ବ୍ୟାସଙ୍କ ମୂଳ ସଂସ୍କୃତ ଲେଖାର ମୌଳିକତା ପ୍ରତିପାଦନ କରିବା ଅତ୍ୟନ୍ତ ଦୁରୂହ। ମୂଳ ଗୀତା ତଥା ପୂର୍ବେ ସଂଯୋଜିତ ଗୀତା ପାଠ କ୍ରମ, ଗୀତା ପାଠ ବିଧି, ଗୀତା କବଚମ ଓ ଗୀତା ଧ୍ୟାନ ଇତ୍ୟାଦିର ସଂସ୍କୃତ ଶ୍ଲୋକମାନଙ୍କର ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ କଲାବେଳେ ଯଥାସମ୍ଭବ ମୌଳିକତା ନଷ୍ଟ ହେବା ଭୟରେ ଓଡ଼ିଆ ତଥା ସଂସ୍କୃତ ଭାଷାନ୍ତର୍ଗତ ବିଶିଷ୍ଟ ଶବ୍ଦ ଓ ନାମମାନଙ୍କୁ ଅବିକଳ ସ୍ଥାନିତ କରାଯାଇଅଛି। ମୂଳ ଗୀତାର ଉବାଚଯୁକ୍ତ ଉକ୍ତିଗୁଡ଼ିକର ନବାକ୍ଷରୀ ଓଡ଼ିଆ ପଦ୍ୟାନୁବାଦ ପୂର୍ବକ ସଙ୍ଗତି ରକ୍ଷା କରାଯାଇଅଛି। ବାବା ବ୍ରହ୍ମଚାରୀଙ୍କ ପ୍ରତି ଅଧ୍ୟାୟର ମାହାତ୍ମ୍ୟ ତଥା ଗୀତା ଶେଷରେ ବ୍ୟାସଦେବକୃତ ବରାହ ପୁରାଣ ଉକ୍ତ ଗୀତା ମାହାତ୍ମ୍ୟ ଆବୃତ୍ତି କରାଯାଇଅଛି। ଗୀତାର ସାର୍ବଜନୀନତା ଓ ବିଶ୍ୱବ୍ୟାପକତା ଦୃଷ୍ଟିରୁ କାବ୍ୟଶ୍ରୀ ଶବ୍ଦରେ ଏହି ଏକକ ଗୀତା ଗ୍ରନ୍ଥର ମହିମା ମଣ୍ଡନ କରାଯାଇଅଛି। ଓଁ ତତ୍ସତ୍। ଜୟ ଜଗନ୍ନାଥ। ଆପଣାର କଥା। ଓଁ ନମୋ ଭଗବତେ ବାସୁଦେବାୟ। 1973ରୁ ଗୁରୁଙ୍କ ପ୍ରଦତ୍ତ ଗୀତାରୁ ଦୈନିକ 5 ପୃଷ୍ଠା ପଢ଼େ। 1980 ଦଶକରୁ ସେହି ଗୁରୁବାଣୀ ଅନୁସାରେ ପ୍ରଭୁ ମାଙ୍କ କୃପାରୁ ସ୍ୱକୀୟ ପାଣ୍ଡୁଲିପି ଗୀତାରୁ ଦୈନିକ 5 ପୃଷ୍ଠା ପଢ଼େ। ଏଥିପାଇଁ ପ୍ରାରମ୍ଭରୁ ମୁଁ କୌଣସି ବିଶେଷ ପରିପାଟୀ ବ୍ୟବହାର କରେ ନାହିଁ। ଚାକିରି ଜୀବନ ଓ ଅବସର ଜୀବନରେ ଏକ ଧୋତି ଓ ଉତ୍ତରୀୟ ମୋର ପ୍ରିୟ ପରିପାଟୀ। ରାଧା ଗୋପୀମାନଙ୍କ ଦୟିନୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଚଳିତ ଲୋକପ୍ରିୟ ଗୀତ ମାଧ୍ୟମରେ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ ଇତ୍ୟାଦି। ମୋର ଆପଣାର କଥା ପ୍ରଭୁଙ୍କୁ ଭକ୍ତ ବାନ୍ଧବ ହେ ଏ ବେଶ ମୋର ନୁହଇ। ମୋର ଟିମ୍ ପାଇଁ, ଆପଣମାନଙ୍କ ପାଇଁ ମୁଁ ଆଜି ଏହି ଭାବରେ। ସ୍ୱପ୍ନ ଥିଲା ଅନେକ ସୁଶ୍ରୀ ସୁନାମଧନ୍ୟ ଗାୟକ ବା ଗାୟିକାଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ ପାଇଁ। ସଂସ୍କୃତର କ୍ଲିଷ୍ଟତା ଏଥିପାଇଁ ବାଧକ ସାଜିଲା। ବହୁ ପ୍ରତୀକ୍ଷା, ତିତିକ୍ଷା, ସଂଘର୍ଷମୟ ଜୀବନରେ ସ୍ୱପ୍ନ ଯେ କିଞ୍ଚିତ ସାକାର ହେବ, ଏହି ଆଶା କ୍ଷୀଣ ହୋଇ ଆସୁଥିଲା। ଅବସର ବୟସରେ ସଂସାରରୁ ବିଦାୟ ନେବା ପୂର୍ବରୁ ବହୁ ବିଳମ୍ବରେ ଦରଦୀ କଣ୍ଠରେ ଏହା ଏକ ଦୁଃସାହସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗୀତାର ବିଶେଷତା କ'ଣ? ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ 1, ପ୍ରତି ଅଧ୍ୟାୟ ଶେଷରେ ଅଧ୍ୟାୟ ମାହାତ୍ମ୍ୟ 2। ସମସ୍ୱରୀ ସମଶ୍ଳୋକୀ କ'ଣ? ଏହା ହେଲା ଶ୍ଲୋକର ଧାଡ଼ି ଓ ଅକ୍ଷର ସଂଖ୍ୟାର ଆସନ୍ନ ମେଳ। ଗୀତାରେ ଦୁଇ ପ୍ରକାର ଶ୍ଲୋକ ପରିଲକ୍ଷିତ ହୁଏ, ଯଥା 1ରେ ଦୁଇ ଧାଡ଼ିଆ ଓ 2ରେ ଚାରି ଧାଡ଼ିଆ। ଅନୁବାଦ 2 ତଥା 4 ଧାଡ଼ିରେ କରାଯାଇଅଛି। ଶ୍ଲୋକର ଅକ୍ଷର ସଂଖ୍ୟା ମଧ୍ୟ ଦୁଇ ଅକ୍ଷର କମ୍ ବା ବେଶୀରେ କରାଯାଇଥାଏ। ଦୁଇ ଧାଡ଼ିଆ ଏକ ଧାଡ଼ି ମୂଳ ଶ୍ଲୋକାଂଶ: ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଯୁତ୍ସବଃ, 16 ଅକ୍ଷର ମୂଳ ସଂସ୍କୃତ ଶ୍ଲୋକ। ଓଡ଼ିଆ 9 ଅକ୍ଷର ଅନୁବାଦ ଅଂଶ: ଧରମ ଭୂମି କୁରୁକ୍ଷେତ୍ରେ ହୋଇ ସମବେତ ଯୁଦ୍ଧାର୍ଥୀ, 18 ଅକ୍ଷର। ଏହା ହେଲା ସମସ୍ୱରୀ ସମଶ୍ଲୋକୀ ଅନୁବାଦ ଦୁଇ ଧାଡ଼ିଆ ଶ୍ଲୋକର। ଚାରି ଧାଡ଼ିଆ ଶ୍ଲୋକର ମୂଳ ଶ୍ଲୋକାଂଶ: ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, 11 ଯୁକ୍ତ 11 22 ଅକ୍ଷର ବିଶିଷ୍ଟ ଏ ମୂଳ ଶ୍ଲୋକ। ଏହାର ଦୁଇ ଧାଡ଼ି ଓଡ଼ିଆ ଅନୁବାଦ ଅଂଶ ରାଗ କଳହଂସ କେଦାରରେ: ପରିତ୍ୟାଗ ପରି ଜୀର୍ଣ୍ଣ ବସନ ଅନ୍ୟ ନୂତନ ନର କରେ ଗ୍ରହଣ, 12 ଯୁକ୍ତ 12 24 ଅକ୍ଷର। ଏ ହେଲା ଚାରି ଧାଡ଼ିଆ ଶ୍ଲୋକର ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ବଜାରରେ ମିଳୁଥିବା ଓଡ଼ିଆ ଗୀତାର ସମସ୍ତ ଓଡ଼ିଆ ପଦ୍ୟାନୁବାଦ ପ୍ରାୟ 9 ଅକ୍ଷରୀ ବା ଭାଗବତ ବୃତ୍ତିରେ ରଚିତ, ମାତ୍ର ଧାଡ଼ି ସଂଖ୍ୟାରେ ଅନେକ ଅମେଳ ରହିଛି। ଏହି ଗୀତାର ମୌଳିକ ଅର୍ଥ ପ୍ରତିପାଦନରେ ବାଧକ ହେବାର ସମ୍ଭାବନା ଅଧିକ। ଗୀତା ପାଠ ନିମିତ୍ତ କାହ୍ନୁ ନନା ଶ୍ରୀଯୁକ୍ତ ରଘୁନାଥ ଦୀକ୍ଷିତଙ୍କ ଗୀତାପାଠ ବିଧି ଓ ଗୀତା କବଚମ କରଣୀୟ। ଅନିଚ୍ଛାକୃତ ତ୍ରୁଟି ମାର୍ଜନା କରିବାକୁ ଅନୁରୋଧ। ଅତଃପର ଗୀତାବୃତ୍ତିର ମହାନ ବ୍ରତର ସଫଳତା ନିମିତ୍ତ ଆପଣଙ୍କ ସହଯୋଗ ଓ ପ୍ରଭୁଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। ହରି ଓମ୍ ତତ୍ସତ୍। ଗୀତା ପାଠ ପ୍ରବାହ, ଗୀତା ପାଠ ଧାରା। ଓಂ ନମଃ ପରମାତ୍ମନେ ଶ୍ରୀ।
ଭଗବତ ଗୀତା ପ୍ରାରଭ୍ୟତେ। ଓಂ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ ଭଗବତ ଗୀତାରମ୍ଭେ ବନ୍ଦେ ପରମାତ୍ମା ପ୍ରଣବେ। ଓಂ ଅଖଣ୍ଡ ମଣ୍ଡଳାକାର ଯାବଳେ ବ୍ୟାପ୍ତ ଚରାଚର, ଯାବଳେ ସେ ପଦ ଦର୍ଶନ ସେହି ଶ୍ରୀ ଗୁରୁଙ୍କୁ ପ୍ରଣାମ। ଶ୍ରୀ ହୟଗ୍ରୀବାୟ ନମଃ। ଶ୍ରୀ ହୟଗ୍ରୀବଙ୍କୁ ପ୍ରଣାମ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବିଷ୍ଣୁଂ ଶ୍ଵେତବସ୍ତ୍ରେ ଭୂଷଣ ଚଉବାସ ଶିବରଣ ପ୍ରସନ୍ନ ବଦନଙ୍କୁ ଧ୍ୟାୟି ସର୍ବବିଘ୍ନ ନାଶ ହୁଅଇ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତଥୋ ଜୟଂ ଦୀରୟେତ୍। ପ୍ରଣମି ପ୍ରଭୁ ନାରାୟଣ ନର ନରୋତ୍ତମଙ୍କୁ ପୁନଃ ସରସ୍ୱତୀ ଦେବୀ ଦେବୀନ୍ଦ ହଣି ଜୟ ଜୟ ତମୁତ। ବ୍ୟାସଂ ବଶିଷ୍ଠରବତାରଂ ଶକ୍ତିପୌତ୍ରମକଳମସଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିଂ। ପରାଶର ଆତ୍ମା ସମ୍ଭୂତେ ତପୋନିଧି ଯେ ଶୁକତାତେ ବଶିଷ୍ଠ ଶକ୍ତି ପୌତ୍ର ଅଂଶେ ବନ୍ଦଇ ନିଷ୍କଳଙ୍କ ବ୍ୟାସେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ନମସ୍ତେ ବିଷ୍ଣୁ ରୂପୀ ବ୍ୟାସେ ବ୍ୟାସରୂପୀ ବିଷ୍ଣୁ ବିଶେଷେ। ନମସ୍ତେ ବିଧି ରୂପୀ ବ୍ରହ୍ମେ ନମେ ବଶିଷ୍ଠ ଅନୁକ୍ରମେ। ଅଚତୁର୍ବଦନୋ ବ୍ରହ୍ମା ତ୍ରିବାହୁରପରୋ ହରି ଅଭାଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଚତୁର୍ମୁଖ ଥାଇ ବ୍ରହ୍ମା ଶମ୍ଭୁ ଭାଲଲୋଚନ ବିନା ତ୍ରିଭୁଜ